ଦେଖ, first question, a shopkeeper claims to sell sugar at no profit or no loss if he underweight items 800 gram in place of 1 kg and 20% impurities. ଦେଖ, 1 kg ର ଜିନିଷଟା 800 ଗ୍ରାମ ଦଉଛି, ପୁଣି ଆଉ ଥରେ ଇମ୍ପ୍ୟୁରିଟିସ୍ ମିଶାଉଛି କେତେ? 20%, ଯୋଉଟାକି ଆଜିକାଲି ପ୍ୟାଟର୍ନ ଗୁଡ଼ା ନା ଇମ୍ପ୍ୟୁରିଟି ମିଶାଇବା। ତ ଦେଖ, ତ ଫାର୍ଷ୍ଟ ଆମ ପାଇଁ ଆସିଲା ପ୍ରକୃତରେ ଦୋକାନୀର ହାତକୁ କେତେ ବାଜୁଛି? 800 ଗ୍ରାମ। ଦୋକାନୀର ହାତରୁ ଖର୍ଚ୍ଚ କେତେ? 800 ଗ୍ରାମ। ବଟ୍ ସେ ପବ୍ଲିକକୁ ବିକୁଛି କେତେ? 1000 ଗ୍ରାମରେ। କ୍ଲିୟର? ଫାଇନ୍। ପୁଣି ସେ କହିଛି 20% ଇମ୍ପ୍ୟୁରିଟିସ୍ ମିଶାଉଛି। 20% ଇମ୍ପ୍ୟୁରିଟି ମିଶାଉଛି ମାନେ ସେ 100ରୁ 20 କମ୍ କରିଦେଉଛି, ମାନେ ଦୋକାନୀର ହାତରୁ ଖର୍ଚ୍ଚ ହେଉଛି 80, କିନ୍ତୁ ଲୋକକୁ ସେ କେତେ ଦେଉଛି? 100ରେ। କେତେ ଦେଉଛି? 100ରେ। କ୍ଲିୟର? ଫାଇନ୍। ଦେଖ, ସରିଲା, ତିନିଟା ଜିରୋ ତିନିଟା ଜିରୋ କଟିଲା, ପଳେଇ ଆସିଲା 8 8 ଯା 64, ଇଏ ଆସିଲା କେତେ? 100। ମାନେ 64 ଦୋକାନୀର ହାତରୁ ଯାଉଛି, କିନ୍ତୁ ସେ ବିକୁଛି କେତେରେ? 100ରେ। ତାମାନେ ଆମକୁ ପ୍ରଫିଟଟା କେତେ ହେଲା? 36। ସରିଲା। ତ ଏବେ ପ୍ରଫିଟ୍ ପରସେଣ୍ଟେଜ କ'ଣ? 36 by 64 into 100। Clear? ତବେ କାଟ, କିଏ କଟିବ ଦେଖିଲ? 16 4 ଯା 9 4 ଯା, ତାମାନେ 900 by 64, sorry 16। ତ 900 by 16 କେତେ? ଓବିୟସଲି ପଏଣ୍ଟରେ ଆସିବ, ତ ପଏଣ୍ଟରେ ଆସିବ ମାନେ ଡାଇରେକ୍ଟ ଆମର ଅପସନ୍ ସି। ସରିଲା, ପଏଣ୍ଟରେ ତ ଆସିବ ନା, କଟିବନି ସେ। 900 by 16। Clear? ବୁଝା ପଡ଼ୁଛି? ପୁଣି ରିପିଟ୍ କରୁଛି ଯେ ଗୋଟେ ସପକିପର କ'ଣ କରୁଛି? 800 ଗ୍ରାମ ବିକୁଛି, ବଟ୍ ତାର 1 kg ସେ ଫାଇନାଲ୍ ପ୍ରାଇସ୍ କରୁଛି। ମାନେ ସପକିପରର ହାତରୁ ଖର୍ଚ୍ଚ କେତେ? 800 ଗ୍ରାମ, କିନ୍ତୁ ସିଏ ଲୋକକୁ ବିକୁଛି କେତେ? 1000 ଗ୍ରାମରେ। କ୍ଲିୟର? ପୁଣି ଦେଲା 20% ଇମ୍ପ୍ୟୁରିଟିସ୍ ଦେଉଛି, ମାନେ 20% ସେ ଘାପଲା କରୁଛି। ତାମାନେ 20% ଘାପଲା କରୁଛି ମାନେ 80ରେ ସିଏ ତା ହାତରୁ ଗଲେ ସିଏ 100ରେ ଫାଇନାଲ୍ ପ୍ରାଇସ୍ କରୁଛି। ସରିଲା। ଏଇଟା ହେଉଛି ପ୍ରୋସେସ୍। ଏ ପ୍ଲେସ୍ଟା ହେଉଛି ଦୋକାନୀର ହାତରୁ କେତେ ଯାଉଛି, ଏ ପ୍ଲେସ୍ଟା ହେଉଛି ଦୋକାନୀ ଫାଇନାଲରେ କେତେ ବିକୁଛି। ଏଇଟା ହେଉଛି ପ୍ରୋସେସ୍ ଏ କୋଶ୍ଚିନ୍ର। ଏବେ ଦେଖ, ଆ ପରେ ବି ଗୋଟେ ସେମ୍ କୋଶ୍ଚିନ୍ ଆସିବ, ମୁଁ ସେମ୍ ପ୍ରୋସେସ୍ରେ କରିବି। କ୍ଲିୟର? ସରିଲା, ତିନିଟା ଜିରୋକୁ ତିନିଟା ଜିରୋ କଟିଲା, 8 8 ଯା 64, ଇଏ 100। ତାର ମିନିଂ ହେଉଛି 64 ଟଙ୍କାର ଜିନିଷଟା 100 ଟଙ୍କାରେ ଫାଇନାଲ୍ ପ୍ରାଇସ୍ ହେଉଛି। ତାମାନେ ପ୍ରଫିଟ୍ କେତେ ହେଲା? 36। 36 ହେଲା ମାନେ 36 by 64 into 100। Clear ସମସ୍ତଙ୍କର? ଏଇଟା ସବୁଠୁ ବେଷ୍ଟ ଆପ୍ରୋଚ୍। କ୍ଲିୟର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଆସିବ, ସେମ୍ ପ୍ରୋସେସ୍ରେ ଆମେ କରିବା। ଦେଖ, ଚଲୋ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେମ୍ ଡିଜନେଷ୍ଟରେ ଆସିଲା ନା? ତ ଦେଖ ଏବେ କେମିତି କରିବା। କ୍ୱେଶ୍ଚିନ୍ ପଢ଼ ସମସ୍ତେ। ଏବେ ସେମ୍ କ୍ୱେଶ୍ଚିନ୍ ଦେଖ। A milkman used to sell milk 10% profit but use 800 ml in place of 1 liter. Litre ଜାଗାରେ 800 ml ର କ୍ଷୀର ଦେଉଛି, ପୁଣି ଏପଟେ 10% ପ୍ରଫିଟ୍ରେ ବିକୁଛି। ଦେଖୁଛ ନା? ସେମ୍ ପ୍ରୋସେସ୍ କରିବ। ମୁଁ ତୁମକୁ କ'ଣ କହିଲି? ଦୋକାନୀ ଯେତେବେଳେ ବିକୁଛି ତ ଯେଉଁ 100 ଅଛି, 100 ରୁପିସ୍ ମନେକର ଅଛି ତାର କଷ୍ଟ ପ୍ରାଇସ୍ଟା, ତ 10% ପ୍ରଫିଟ୍ରେ ବିକୁଛି ମାନେ ଫାଇନାଲ୍ ପ୍ରାଇସ୍ରେ ବିକୁଛି। ତାମାନେ କେତେରେ ବିକୁଛି? 110ରେ ବିକୁଛି, ରାଇଟ୍? 100 ଟଙ୍କାର ଜିନିଷଟା 110ରେ ବିକୁଛି। ପୁଣି 800 mlଟା 1 ଲିଟର ଜାଗାରେ 800 ml ଦେଉଛି। ତାମାନେ ଦୋକାନର ହାତକୁ କେତେ ଯାଉଛି? 800 ml। କିନ୍ତୁ ଫାଇନାଲ୍ କେତେ ହେଉଛି? 1000। ମୁଁ ତୁମକୁ କହିଲି ନା, ଏପଟେ ରହିବ ଦୋକାନୀ ହାତକୁ କେତେ ବାଜୁଛି, ଏପଟେ ରହିବ ଫାଇନାଲ୍ କେତେ ରହୁଛି। ସରିଲା। ଏବେ କାଟ, ଜିରୋ ଜିରୋ କାଟ, ଇଏ ଚାରିଟା ଜିରୋ, ଇଏ ଚାରିଟା ଜିରୋ କଟିଗଲା ସବୁ ଗୁଡ଼ାକ। କ୍ଲିୟର? ତାମାନେ ଇଏ ଆସିଲା 8, ଇଏ 11 1 11। 8 ଟଙ୍କାର ଜିନିଷଟା 11 ଟଙ୍କାରେ ବିକୁଛି। ପ୍ରଫିଟ୍ କେତେ? 3। ତାମାନେ 3 ବାଇ 8 ଇଣ୍ଟୁ 100, 300 ବାଇ 8। 300 ବାଇ 8 ମାନେ କିଏ ହେବ? 8 ତିରିକି 24, 8 ତିରିକି 24 ମାନେ ଅପସନ୍ ଏ। ସରିଲା, ଆଉ କରିବା ବି ଦରକାର ନାହିଁ। ଫାଇନ୍, କ୍ଲିୟର ସମସ୍ତଙ୍କର? ମୁଁ କହିଲି ନା, ଡିଜନେଷ୍ଟ ଆସିଲା ମାନେ ଗୋଟେ ସାଇଡ଼୍ରେ ଦୋକାନୀ ହାତକୁ କେତେ ବାଜୁଛି ରଖିବ, ଆଉ ଗୋଟେ ସାଇଡ଼୍ରେ ଫାଇନାଲ୍ ପ୍ରାଇସ୍ କେତେ ହେଉଛି ରଖିବ। ସରିଲା। ଇଏ ସବୁଠୁ ବେଷ୍ଟ, ତୁମେ ଆରାମସେ କରିପାରିବ। ଦେଖ, 100 ଟଙ୍କାର ଜିନିଷଟା 110ରେ ସେ ସେଲ୍ କଲା, ପୁଣି 800 ଗ୍ରାମ ତା ହାତକୁ ବାଜିଲା, କିନ୍ତୁ ସେ ବିକିଛି କେତେ ଗ୍ରାମର? 1000 ଗ୍ରାମର। ତାମାନେ ଏବେ କାଟ, ଚାରିଟା ଜିରୋ ଚାରିଟା ଜିରୋ କଟିଲା, ଏଇଠି 8 ରହିଲା, ଏଠି 11 ରହିଲା। ତାମାନେ 8 ଟଙ୍କାର ଜିନିଷଟା ସେ 11 ଟଙ୍କାରେ ବିକିଲା। ତାମାନେ ପ୍ରଫିଟ୍ କେତେ? 3 ଟଙ୍କା। 3 ବାଇ 8 ଇଣ୍ଟୁ 100। ଏବେ ତୁମେ କୁହ, ୟାଠୁ ବେଷ୍ଟ ଆପ୍ରୋଚ୍ କ'ଣ ହେଇପାରିବ କୁହ? ଦେଖ, କୋଶ୍ଚିନ୍ ବହୁତ କ୍ରିଟିକାଲ। ଆକୁ ତୁମେ ଯଦି ଜେନେରାଲ ମେଥଡ଼ରେ କରିବ, ଏକ୍ସ ମେଥଡ଼ରେ, ତୁମ ଏକ୍ସ ମନେ ପଡ଼ିଯିବ, ବୁଝିପାରିଲ? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଜ୍ର କ୍ୱେଶ୍ଚିନ୍ ଆସିଲା। ସବୁ କ୍ୱେଶ୍ଚିନ୍ ମୁଁ ବେଷ୍ଟ ଆପ୍ରୋଚ୍ ଦେଉଛି, ଭଲ ଲାଗୁଛି ତ ମୁଁ ତ ଏଠି କହିବିନି ଲାଇକ୍ ସେୟାର କର ବୋଲି, ଭଲ ଲାଗୁଛି ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, ଆକୁ ନୋଟ୍ ବନାଅ। ଦେଖ କ'ଣ ଦେଇଛି ଦେଖ। Rahul spends some part of his income and saves in the rest.
The ratio of his expenditure and saving is 4:5. ଦେଖ, ଡାଇରେକ୍ଟ ପଏଣ୍ଟକୁ ଆସ। ପଏଣ୍ଟ କ'ଣ କି ଇନକମ୍ ଆଉ ଏକ୍ସପେଣ୍ଡିଚରର ପଏଣ୍ଟ ଆସିଲା। ଦେଖ, ସେ ଡାଇରେକ୍ଟ କହିଛି ଯେ the ratio of his expenditure and savings is 4:5. ଦେଖ, ଏକ୍ସପେଣ୍ଡିଚର ଆଉ ସେଭିଂ ରେସିଓ ଦେଇଛି 4 ଆଉ 5। ଏକ୍ସପେଣ୍ଡିଚର ମାନେ ଆମର ଖର୍ଚ୍ଚ, ସେଭିଂ ମାନେ ଆମର ସେଭ୍ କରିବା। ତ if Rahul's income 90,000, ତ ରାହୁଲର ଇନକମ୍ କେତେ? ରାହୁଲର ଇନକମ୍ ହେଉଛି 90,000। କ୍ଲିୟର? ତ then what will his expenditure? ଦେଖ, ରାହୁଲର ଇନକମ୍ ହେଉଛି 90,000, ତ ସେଭିଂ ହେଉଛି 5, ଏକ୍ସପେଣ୍ଡିଚର ହେଉଛି 4, ମାନେ ଟୋଟାଲଟା କେତେ ଇଏ ହେଲା? 9 ପାର୍ଟ। ଯଦି ଟୋଟାଲ ଇନକମ୍ ହେଉଛି 9 ପାର୍ଟ ଆଉ ଟୋଟାଲ ଇନକମ୍ର ପ୍ରାଇସ୍ ହେଉଛି 90,000, ମାନେ 9 ପାର୍ଟଟା ହେଉଛି 90,000, ତ 1 ପାର୍ଟଟା କେତେ ହେବ? 10,000। ତ ପଚାରିଛି ଆମକୁ ସେ କ'ଣ? ରାହୁଲର ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ହେଉଛି 4 ପାର୍ଟ। ଯଦି 1 ପାର୍ଟଟା 10,000 ହେଲା, 4 ପାର୍ଟଟା କେତେ ଥାଉଜେଣ୍ଡ ହେବ ନା 40,000। କେତେ ଥାଉଜେଣ୍ଡ? 40,000। ସରିଲା ଅପସନ୍। କ୍ଲିୟର? ଫାଇନ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଠି କିଛି ନାହିଁ କ୍ୱେଶ୍ଚିନ୍ରେ। ନମ୍ବର 4 ଦେଖ, ଇଏ ଗୋଟେ ଭଲ କ୍ୱେଶ୍ଚିନ୍ ଆସିଛି। ୟାକୁ ତୁମେ ଫାର୍ଷ୍ଟ ଦେଖ କେମିତି ଅଛି କ୍ୱେଶ୍ଚିନ୍, ବୁଝ। ଇଏ ଗୋଟେ ନୂଆ ପ୍ୟାଟର୍ନର କ୍ୱେଶ୍ଚିନ୍ ଏସ୍ଏସ୍ସିରେ, ଯେଉଁଟାକି ଦିଲ୍ଲୀ ପୋଲିସ ହେଡ୍ କନଷ୍ଟେବଲ ଆସିଥିଲା। ତ ଦେଖ, ଭଲସେ କ୍ୱେଶ୍ଚିନ୍ ଦେଖ, କ୍ରିକେଟର କ୍ୱେଶ୍ଚିନ୍, ୱାର୍ଲଡ କପ୍ ହାରିଛି ହେଲେ ଦୁଃଖ କରନ, କ୍ୱେଶ୍ଚିନ୍ ଦେଖ। ଦେଖ ସମସ୍ତେ। ତ ଏଠି କ୍ୱେଶ୍ଚିନ୍ ଦେଲା କ'ଣ ନା ବୋଲିଂ ଷ୍ଟ୍ରାଇକ୍ ରେଟ୍ ଆଉ ଏଭରେଜର କ୍ୱେଶ୍ଚିନ୍। ତ ଏଠି ଫର୍ମୁଲା ସମସ୍ତେ ନୋଟ୍ ପେନ୍ ବାହାର କର। ଫର୍ମୁଲା ମୁଁ କ'ଣ ରହୁଛି ଫାର୍ଷ୍ଟ ମନେ ରଖ। ତ ଫର୍ମୁଲା ମାନେ କ'ଣ? ଦେଖ, ବୋଲିଂର ଷ୍ଟ୍ରାଇକ୍ ରେଟ୍ର ଫର୍ମୁଲା କ'ଣ? ଷ୍ଟ୍ରାଇକ୍ ରେଟ୍ ଜାଣିଛ ସମସ୍ତେ, କ୍ରିକେଟ ଦେଖୁଛ କିନ୍ତୁ ଏଇଟା ଜାଣିନଥିବ। ଦେଖ, ଷ୍ଟ୍ରାଇକ୍ ରେଟ୍ର ଫର୍ମୁଲା ହେଉଛି କ'ଣ? Number of ball divide by କ'ଣ ହେବ? Wicket taken, divide by wicket taken. ଗୋଟେ ଷ୍ଟ୍ରାଇକ୍ ରେଟ୍ ଗଲା। ଆଉ ଗୋଟେ ହେଉଛି ବୋଲିଂ ଏଭରେଜ। ଆଉ ଗୋଟେ କ'ଣ? Bowling average. Bowling ଏଭରେଜର formula କ'ଣ ନା ଟୋଟାଲ ସ୍କୋର। କ'ଣ? ଟୋଟାଲ ସ୍କୋର ମାନେ ବଲର ବା ଯେତେ ରନ୍ ଦେଇଥିବ ସିଏ, by wicket taken, by wicket taken. ଏଟାକୁ ସମସ୍ତେ ମନେ ରଖ। ଇଏ ହେଉଛି ତୁମର most and most important question ତୁମ ପାଇଁ ମୁଁ ନେଇ ଆସିଛି। ଏଇଟା ମନେ ରଖ। କ୍ଲିୟର? ମନେ ରହିଲା? ସ୍କ୍ରିନସଟ୍ ମାରିଦିଅ। ପୁଣି ଆଉଥରେ ମୁଁ ନେକ୍ସଟ ଯିବି। ଚଲୋ, ତ ଏବେ ଆନ୍ସର ସଲ୍ଭ କରିବା। ଦେଖ, ତ ଏଠି ଆମେ କ'ଣ କଲେ? ଆମେ ଜାଣିଦେଲେ ଯେ କ'ଣ ଆମେ ଜାଣିଲେ ନା ଏଭରେଜ କାଢ଼ିବାର ଜାଣିଲେ। ତ ଫାର୍ଷ୍ଟ ବାହାର କର। ତ ବୋଲିଂ ଏଭରେଜର ଫର୍ମୁଲା ଆମେ ଜାଣିଲେ କ'ଣ? ବୋଲିଂ ଏଭରେଜର ଫର୍ମୁଲା ହେଉଛି total run by wicket taken. Total run ଏଠି କେତେ ଦେଇଛି? 120। ୱିକେଟ୍ କେତେଟା ନିଆଯାଇଛି? 4। ତାମାନେ ଏଭରେଜ କେତେ ଆସିଲା? 30। ବୁଝିପାରିଲ ସମସ୍ତେ? ଏବେ ଦେଖିବା bowling strike rate. Bowling strike ରେଟ୍ର ଫର୍ମୁଲା କ'ଣ ନା ଟୋଟାଲ ବଲ୍ କେତେଟା ପଡ଼ିଛି ବାଇ ୱିକେଟ୍। ଟୋଟାଲ ବଲ୍ କେତେ? 6 ଓଭର ନା? 6 ଓଭରରେ କେତେଟା ବଲ୍? ଗୋଟେ ତ ବଲ୍, କିନ୍ତୁ କାଉଣ୍ଟ ହେବ କେତେଟା? 36। 6 ଓଭର କେତେଟା ବଲ୍? 36। ବାଇ ୱିକେଟ୍ କେତେଟା? 4ଟା। ମାନେ କେତେ ଆସିଲା? 9। ସରିଲା। ବୋଲିଂ ଏଭରେଜ 30, ବୋଲିଂ ଷ୍ଟ୍ରାଇକ୍ ରେଟ୍ 9। ସେ ପଚାରିଛି କ'ଣ ଆମକୁ? The ratio of the bowling average and strike rate. ତ ଷ୍ଟ୍ରାଇକ୍ ରେଟ୍ ଆଉ ବୋଲିଂ ଏଭରେଜ କେତେ ଆସିଲା? 30 ରେସିଓ 9। ମାନେ କାଟିଲେ କେତେ ଆସିବ? 10 3 ଯା 3 3 ଯା, ତାମାନେ କେତେ? 10:3। ତ option A, option A. Clear ସମସ୍ତଙ୍କର? ଫାଇନ୍। ବୁଝା ପଡ଼ୁଛି? ଭଲ କ୍ୱେଶ୍ଚିନ୍ ଥିଲା ନା ନାହିଁ? ଯଦି ଥିଲା ତ ନୋଟ୍ କରି ରଖ, ସ୍କ୍ରିନସଟ୍ ମାର, ଯିଏ ଯାହା ମାରିବାର ଅଛି ମାର, ହେଲା। କିନ୍ତୁ କ୍ୱେଶ୍ଚିନ୍ ମନେ ରଖ। ଜାଣିଛି ସମସ୍ତ ଦୁଃଖ ଲାଗୁଥିବ, ୱାର୍ଲଡ କପ୍ ହାରିଛି ତ କ୍ରିକେଟ ଦେଖିବା ପାଇଁ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏଟା ମୋ ଭାଷାରେ ଜାଣିଛ, ମୋ ଭିଡ଼ିଓ ଯଦି ଦେଖିଥିବ, ଇଏ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ କହିଲ? ଇଏ ଗୋଲୁମୋଲୁ କ୍ୱେଶ୍ଚିନ୍ ନା ନାହିଁ? କିଛି ନାହିଁ ଏ କ୍ୱେଶ୍ଚିନ୍ରେ। ଦେଖ, A boy bought goods worth rupees 1200. His overhead expenses were rupees 325. ମାନେ ଗୋଟେ ପିଲା କ'ଣ କରିଛି ନା 1200 ଟଙ୍କା ତାର cost price 1200, but overhead expense କେତେ ଆସିଲା? 325 ଟଙ୍କା। ତ ବିକିଛି କେତେ ଟଙ୍କାରେ? 2145 ଟଙ୍କା। ତ ସବୁବେଳେ ତମେ ଜାଣିଛ କଷ୍ଟ ପ୍ରାଇସ୍ କାହାକୁ କାହାକୁ ଏଡ୍ କରାହେବ ନା ଯେତେ ଟଙ୍କାରେ କିଣିଥିବ ଆଉ ଯେତେଟା ତାର ଏକ୍ସପେନ୍ସ ହେଇଥିବ କିମ୍ବା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଇଥିବ, ଯାହା ଏ ଟୁ ଜେଡ୍ ଘରକୁ ଆସିଲା ପର୍ଯ୍ୟନ୍ତ ଦୋକାନରୁ ନା ନାହିଁ। ତାମାନେ କଷ୍ଟ ପ୍ରାଇସ୍ଟା ଏଠି କେତେ ହେବ? ଇଏ 1200 ପ୍ଲସ୍ ଇଏ 325, ମାନେ କେତେ ହେଲା? 1525। କେତେ ହେଲା? ଏଇଟା ହେଉଛି କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ଦେଇଛି? 2145। ତ ପଚାରିଛି କ'ଣ? ପରସେଣ୍ଟେଜ ନାହିଁ, ଓନ୍ଲି ପ୍ରଫିଟ୍ ପଚାରିଛି, ଓନ୍ଲି ପ୍ରଫିଟ୍। ଓନ୍ଲି ପ୍ରଫିଟ୍ ମାନେ selling price minus cost price, ମାନେ 1500, ସରି, ସେଲିଂ ପ୍ରାଇସ୍ କେତେ ଅଛି? 2145 ବାଇ କଷ୍ଟ ପ୍ରାଇସ୍ କେତେ ଅଛି? 1525। ସରିଲା। 5ରୁ 5 ଗଲେ 0, 4ରୁ 2 ଗଲେ 2, 11ରୁ 5 ଗଲେ କେତେ? 6, 620, 620, option B, option B for basketball ନା ନାଇଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଇଏ ବି ଗୋଟେ ସୁପର କ୍ୱେଶ୍ଚିନ୍ ନା ନାଇଁ? ଯେଉଁମାନେ ପେପର ଦେଇଥିବ ସେମାନେ ହିଁ ଜାଣିଥିବ ୟାକୁ, ଅନ୍ୟ ପିଲାମାନେ ୟାକୁ ନର୍ମାଲ ଭାବିବେ, କିନ୍ତୁ ପେପର ଦେବା ପିଲାମାନେ ବହୁତ ଭଲସେ ଜାଣିଥିବ ଏ କ୍ୱେଶ୍ଚିନ୍ର ପାୱାର କେତେ ନା ନାଇଁ? ଦେଖ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ସକ୍ସେସିଭ୍ ଡିସକାଉଣ୍ଟରେ ଆସିଲା 10%, 20%, 25%। ଇଏ ତ ଏସ୍ଏସ୍ସିର ସବୁଠୁ ବେଷ୍ଟ କ୍ୱେଶ୍ଚିନ୍ ଡିସକାଉଣ୍ଟରେ। ହେଲେ ତ ଦୁଇଟା ଡିସକାଉଣ୍ଟ ଦେଇଥାଏ, ନହେଲେ ତିନିଟା ଡିସକାଉଣ୍ଟ ଦେଇଥାଏ। ଆର ଭେରାଇଟି ବି ଅଛି ହେଲା, ସେଟା ପରସେଣ୍ଟେଜ କ୍ଲାସ୍ ଆଣିଲେ ଆମେ କରିବା ହେଲା, କିନ୍ତୁ ଏ ଭେରାଇଟିଟା ଫାର୍ଷ୍ଟ ଦେଖ। ତ ଏଠି କ'ଣ ଦେଲା? 10%, 20%, 25%। ତା ମାନେ ତୁମେ ସମସ୍ତେ ଜାଣିଛ 10%ର ଭ୍ୟାଲୁ ହେଉଛି 1/10, 20%ର ଭ୍ୟାଲୁ କେତେ? 1/5, 25%ର ଭ୍ୟାଲୁ କେତେ? 1/4। ସରିଲା। ତା ମାନେ ଏଟା ହେଉଛି କଷ୍ଟ ପ୍ରାଇସ୍, ସରି, ମାର୍କେଟ ପ୍ରାଇସ୍, ଏଟା ହେଉଛି ଡିସକାଉଣ୍ଟ। ତା ମାନେ ମୁଁ 10 ଟଙ୍କାର ଜିନିଷଟା 9 ଟଙ୍କାରେ ବିକିଲି। ଏଠି କ'ଣ କଲି? 5 ଟଙ୍କାର ଜିନିଷଟା 4 ଟଙ୍କାରେ ବିକିଲି। ଏଠି କ'ଣ କଲି? 4 ଟଙ୍କାର ଜିନିଷଟା 3 ଟଙ୍କାରେ ବିକିଲି। ସରିଲା। ଏଠି ତୁମର ଆନ୍ସର ପଳେଇ ଆସିଲା। କ୍ଲିଅର? ଏବେ କିଏ କଟିବ ଦେଖ, କିଏ କଟିବେ ଆମର? 4କୁ 4 ଗଲା, ଆଉ କଟିବନି କିଏ? ଲେଖ 10 5 ଯା 50, 9 3 ଯା 27। ସରିଲା। ଏଠି 50 ଟଙ୍କାର ଜିନିଷରେ ମୁଁ ଡିସକାଉଣ୍ଟ ଦେଲା ପରେ ବିକୁଛି କେତେ? 27ରେ। ତାମାନେ 100 ଟଙ୍କାଟାକୁ କେତେ ଟଙ୍କାରେ ବିକୁଛି? 54ରେ। 100 ଟଙ୍କାଟା ଯଦି 54ରେ ବିକିଲି, ତାମାନେ ମୋର ଡିସକାଉଣ୍ଟ କେତେ ରହିବ? 46। କ୍ଲିଅର? ଫାଇନ୍ ସମସ୍ତଙ୍କର? ଆଉ ଥରେ ବୁଝାଉଛି, 10% ମାନେ 1/10। ମୁଁ ଏଇଟା ବୁଝାର କାରଣ କ'ଣ ଦେଖ, ତୁମେମାନେ ବହୁତ ଫର୍ମୁଲା ଫଲୋ କରିବ, କିନ୍ତୁ ଏଇଟା ମୁଁ କ'ଣ ପାଇଁ କହୁଛି ନା ଯେଉଁ ଜାଗାରେ ପଏଣ୍ଟ ଫଏଣ୍ଟ ପରସେଣ୍ଟେଜ କି ପଏଣ୍ଟ କ'ଣ ଆସିଲା, କୋଶ୍ଚିନ୍ କ'ଣ ପଏଣ୍ଟ ଫଏଣ୍ଟରେ ଆସିଲା, ତ ଏଇଟା ବହୁତ କାମ ଦେବ। 10% ମାନେ 1/10, 20% ମାନେ 1/5, 25% ମାନେ 1/4। ସରିଲା। 10 ଟଙ୍କାର ଜିନିଷଟା 9 ଟଙ୍କାରେ ବିକିଲି, 5 ଟଙ୍କାର ଜିନିଷଟା 4 ଟଙ୍କାରେ ବିକିଲି, 4 ଟଙ୍କାର ଜିନିଷଟା 3 ଟଙ୍କାରେ ବିକିଲି। ତ 4କୁ 4 ଗଲା, 9 ତିରିକି 27, 10 ପଞ୍ଚା 50। ତମେ ଏଠି କହୁଛ ସାର୍ 100 କମ୍ ପାଇଁ କଲ। ଆରେ 100 କଲେ ନା ପରସେଣ୍ଟେଜ ଆମର ଆୟ ସୁବିଧାରେ ଅଛି ନା ଆମର ଏଠି। ତ 50 ଟଙ୍କାର ଜିନିଷ ମୁଁ ଡିସକାଉଣ୍ଟ ଦେଲା ପରେ 27 ଟଙ୍କାରେ ବିକୁଛି, ତାମାନେ 100 ଟଙ୍କାର ଜିନିଷକୁ ମୁଁ 54 ଟଙ୍କାରେ ବିକୁଛି। ଯଦି ଗୋଟେ ଜିନିଷ 100 ଟଙ୍କା ଥିଲା, ମୁଁ ତାକୁ 54 ଟଙ୍କାରେ ବିକିଲି, ଡିସକାଉଣ୍ଟ ଆଉ କେତେ ରହିବ? 6, ଇଏ କେତେ? 4, 46%। କ୍ଲିଅର? ତାମାନେ option D, D for danger. ଚାଲ ନେକ୍ସଟ କ୍ୱେଶ୍ଚିନ୍। ଇଏ ବି ଗୋଟେ ଭଲ କ୍ୱେଶ୍ଚିନ୍, ୟାର ବି ବହୁତ ଗୁଡ଼ିଏ ୱେ ଅଛି, ବେଶୀ ୱେ ତ କହିବିନି, କିନ୍ତୁ ଆପ୍ରୋଚ୍ ଭଲ ଦୁଇ ତିନିଟା କହିଦେବି, ଯେଉଁଟାକି ତୁମେ ପରୀକ୍ଷାରେ ତାକୁ ପୁଟ୍ କରିପାରିବ। ଏଠି ଦେଖ, if the ratio A is to B 3 is to 6, B is to C 7 is to 28, then find the ratio of A is to B is to C. ୟାର ବହୁତ ଗୁଡ଼ିଏ ୱେ ଅଛି। ଦେଖ, ଆକୁ ତମେ କୋଶ୍ଚିନ୍ ବି ଚାହିଁଲେ ସଲ୍ଭ କରିପାରିବ। କୋଶ୍ଚିନ୍ କେମିତି ସଲ୍ଭ କରାହବ ଦେଖିଲ। ଦେଖ କୋଶ୍ଚିନ୍ କେମିତି ସଲ୍ଭ ହେବ। ଏଠି A is to B ଅଛି 3:6, B is to C ଅଛି 7:28। ମାନେ ଏଠି B ର ଭ୍ୟାଲୁ 6 ଅଛି, ଏଠି B ର ଭ୍ୟାଲୁ 7 ଅଛି। ମାନେ ଆମେ ଦୁଇଟାକୁ ଇକ୍ୱାଲ୍ କରିବାକୁ ପଡ଼ିବ। ଇକ୍ୱାଲ୍ ମାନେ କ'ଣ ହେବ? 42 କରିବାକୁ ପଡ଼ିବ। ଇକ୍ୱାଲ୍ କେତେ ହେବ? 7 6ର 42। ତ 42 ହେଉଛି ମାନେ ଏଠି ତମେ ଡାଇରେକ୍ଟ 42 କରିପାରିବ। 42 କେମିତି ହେବ? 3:6ରେ ତମେ 7 ମଲ୍ଟିପ୍ଲାଏ କରିବ, 7:28ରେ 6 ମଲ୍ଟିପ୍ଲାଏ କରିବ। ସରିଲା। ତାମାନେ 7 3 ଯା 21। ଦେଖ ମୁଁ କ୍ଲିୟର ତମ ପାଇଁ ଲେଖିଦେଉଛି, କାହିଁକି ତମେ କନଫ୍ୟୁଜ୍ ହେବ। ଦେଖ କ୍ଲିୟର ମୁଁ ତମ ପାଇଁ ଲେଖୁଛି ହେଲା। ଏଠି ଅଛି ଆମ ପାଖରେ ରେସିଓ 3:6, ଏଠି ଅଛି ଆମ ପାଖରେ 7:28। ଇଏ ହେଉଛି ଏ ଆଉ ବି, ଇଏ ହେଉଛି ବି ଆଉ ସି। ସବୁଠୁ ଫାର୍ଷ୍ଟ ଫର୍ମୁଲା କ'ଣ ତମେ ଯେଉଁଟା ପୁଟ୍ କରୁଛ ନା ବି, ଏଠି ବି ଅଛି 6, ଏଠି ବି ଅଛି 7, ମାନେ ଆମେ ଇକ୍ୱାଲ୍ କରିବା ମାନେ 42 କରିବା। ତାମାନେ ଏଥିରେ ଆମେ କେତେ ମଲ୍ଟିପ୍ଲାଏ କରିବା? 7। ଏଥିରେ ଆମେ କେତେ ମଲ୍ଟିପ୍ଲାଏ କରିବା? 6। ତ ଦେଖ 7 3 ଯା 21, 7 6 ଯା 42 ହେଇଗଲା। ପୁଣି ଏ 6 7 ଯା 42, ପୁଣି ଆଉ ଥରେ 6 28 ଯା। ଏଠି ମଲ୍ଟିପ୍ଲାଏ କରିବନି, ଯେଉଁମାନେ ଚାଲାକ ଥିବେ ସେମାନେ ଆକୁ 28 6ରେ ହିଁ ରଖିବେ। ଦେଖ ମ୍ୟାଥ୍ ଦେଖୁଛ ମାନେ ପ୍ରଫିଟ୍ କୋଉଟା, ଏଇଟା ହିଁ ତମର ପ୍ରଫିଟ୍ ଯେ ତମେ ବୁଝ, ମୁଁ କୋଉଟା ବୁଝଉଛି। ଏଠି ପିଲା କ'ଣ କରିବେ? 28କୁ 6ରେ ମଲ୍ଟିପ୍ଲାଏ କରିଦେ, ତାପରେ ଡିଭାଇଡ଼ କଲାବେଳକୁ ସେମାନେ କ'ଣ ଟାଇମ୍ ତ ଯିବ ଯିବ, ଝାଳ ଗୋଟେ ବାହାରି ପଡ଼ୁଥିବ ନା ନାହିଁ। ତ ଦେଖ, ତ ଏଠି କାଟ ଫାଷ୍ଟ କି କଟିବ। ଦେଖ ଇଏ 3ରେ କଟିବ, 3 7 ଯା, ଇଏ 3 21 ଯା, ଇଏ କେତେରେ କଟିବ? ଇଏ 3 2 ଯାରେ କଟିବ, ରାଇଟ୍? ବୁଝିପାରିଲ କେମିତି କାଟା ହେଉଛି? ପୁଣି ଆଉଥରେ ଇଏ 7 1 ଯା, ଇଏ 7 3 ଯା, ଇଏ 7 4 ଯା। ସରିଲା। କିଏ କିଏ ଆସିଲା? 1:3:4 2 ଯା କେତେ? 8। 1:3:8। ତ ଦେଖ 1:3:8 କୋଉଠି ଅଛି ଦେଖିଲ? 1:2:8 ଅଛି ନା? ଦେଖିଲ କୋଉଟା ଭୁଲ ହେଲା ଗୋଟେ? ଠିକ୍ ଅଛି, ଏଠି ଭୁଲ ହେଇଛି। ଦେଖ ସମସ୍ତେ, 42 ପାଖରେ ଭୁଲ ହେଇଯାଇଛି ଆମର, କାହିଁକିନା 42କୁ 3ରେ କାଟିଲେ ଏଇଟା ଆସିବ 14। କେତେ ଆସିବ? 14। ପୁଣି 7ରେ କାଟିଲେ ଏଇଟା କେତେ ଆସିବ? 2। ମାନେ 1:2:8। ଭୁଲ ହୁଏ ଏମିତି, ମୁଁ ନାହିଁ ତମେ ନାହିଁ, କାହାର ବି ଭୁଲ ହେଇପାରେ ନା ନାହିଁ? ତାମାନେ କେତେ ଆସିବ? 1:2:8। ତାମାନେ କେଉଁ ଅପସନ୍ଟା ଆସିବ? Option B. Clear ସମସ୍ତଙ୍କର? ଫାଇନ୍। ଦେଖ, ଆଉ ଅଲଗା ଆପ୍ରୋଚ୍ ଦରକାର କି? ଦେଖ ପିଲାମାନେ, ତମେ ଯଦି ଡିମାଣ୍ଡ କରୁଛ, ମୁଁ ତମ ପାଇଁ ଆଉ ଗୋଟେ ନେକ୍ସଟ ଇଜି ମେଥଡ଼ ଆଉ ଗୋଟେ ଆଣି, ଯେଉଁଟା ଆମେ କହୁଛନ୍ତି କ'ଣ? ଜିଗଜାକ୍ ମେଥଡ଼। ଜିଗଜାକ୍ ମେଥଡ଼ ମାନେ କ'ଣ? ଦେଖ, ଶିଖିଲେ ହିଁ ଜାଣିବ। ଦେଖ, ଆମର କ'ଣ ଅଛି? ଗୋଟେ ଅଛି 3:6, ଆଉ ଗୋଟେ ଅଛି 7:28। ଜିଗଜାକ୍ ମେଥଡ଼ ମାନେ କ'ଣ କହିଲ ଦେଖିବା? ଜିଗଜାକ୍ ମାନେ ଏଇଟା ହେଉଛି ଜିଗଜାକ୍। କ୍ଲିୟର? ଜିଗଜାକ୍ ମାନେ ଜେଡ୍ ପଡ଼ିବ, ମାନେ 3କୁ 7ରେ ଗୁଣା ହେବ, କେତେ ହେବ? 21। 7କୁ 6ରେ ଗୁଣିଲେ କେତେ? 42। ପୁଣି 6କୁ 28ରେ ଗୁଣିଲେ, ଗୁଣିବନି, ରଖିଦେବ, 28 ଇଣ୍ଟୁ 6, ସରିଲା, ଫିନିଶ। ଏଇଟା ହେଉଛି ଜିଗଜାକ୍ ମେଥଡ଼ ହେଲା। ମାନେ ଦେଖ, ଏଠି ଦେଇଛି ଏ ଇସ୍ ଟୁ ବି, ଏଠି ଦେଇଛି ବି ଇସ୍ ଟୁ ସି। ଜିଗଜାକ୍ ମାନେ ଆକୁ ଆକୁ ମଲ୍ଟିପ୍ଲାଏ, ଆକୁ ଆକୁ ମଲ୍ଟିପ୍ଲାଏ, ଆକୁ ଆକୁ ମଲ୍ଟିପ୍ଲାଏ, ସରିଲା ଗୋଟେ ସେକେଣ୍ଡରେ। କ୍ଲିୟର? ତ ପୁଣି ଆସ ରେସିଓ ବାହାର କରିବ, ସେମ୍ କେସ୍ରେ ଆସିବ କ'ଣ? 1:2:8। ମୁଁ ଆଉ ବେଶୀ କିଛି କହୁନି, ତୁମେମାନେ କାଟିବ। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ପୁଣି ଆଉଥରେ ଆସିଲା ରେସିଓର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇଟା 1/2, 1/3, 1/5 ଅଛି। ଦେଖ, ଆକୁ ବି ଗୋଟେ 2 ସେକେଣ୍ଡ ସଲ୍ଭ କରିବା। ଦେଖ, 2 ସେକେଣ୍ଡ ତ ହେବନି, ଦେଖ ଟିକେ ଟାଇମ୍ ଲାଗିବ। ଦେଖ, A is to B is to C 1/2, 1/3, 1/5, ମାନେ A is to B is to C କେତେ ଅଛି? 1/2, 1/3, 1/5। ତ ଦେଖ, 1/2, 1/3, 1/5। ତ ଏଠି ସବୁବେଳେ କ'ଣ କରିବ? 2 3 5ର LCM କେତେ ବାହାରିବ କହିଲ ଦେଖିବା? 30 ବାହାରିବ। ତାମାନେ ସବୁ ଜାଗାରେ 30 ମଲ୍ଟିପ୍ଲାଏ କରିବ। ଏଟା ମେଥଡ଼, ଏଟା ମନ ଇଚ୍ଛା ମୁଁ କହୁନି ତମକୁ। LCM କାଢ଼ି ମଲ୍ଟିପ୍ଲାଏ କଲେ ନା ଆମର ରାଉଣ୍ଡ ଫିଗର ଆସିବ। ଏଟା ଫ୍ରାକ୍ସନ୍ ଅଛି, ରେସିଓ ବାହାରିବନି। ସରିଲା, 2 15 ଯା, 3 10 ଯା, ଇଏ 5 6 ଯା। ତାମାନେ କେତେ ଆସିଲା? 15:10:6। ଏଇଟା 10ଟା, ମୋ ହ୍ୟାଣ୍ଡ ରାଇଟିଂ ସୁନ୍ଦର ତ ତୁମେ ଜାଣିପାରିବନି। ଦେଖ ତ, 15 into 10 is to 6। ଇଏ କଟିବ କାହିଁରେ? ନା, ଇଏ ଆଉ କଟିବାର ନାହିଁ ନା ନାଇଁ? ତ ଦେଖ, ଏଠି ଭୁଲ କ'ଣ ହେବ? ଅପସନ୍ ତ ଅଛି କୋଉଟା? ଅପସନ୍ ବି ଅଛି, ଅଛି ନା ନାଇଁ? 15:10:6। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି ଏଇଟା ଦେଖ, ଏଠି ପିଲା ଭୁଲ କରିବେ। ଏଇଟା ସେଥିପାଇଁ କୋଶ୍ଚିନ୍ ଦିଆଯାଇଛି ଏସ୍ଏସ୍ସିର, C is to B is to A। ତ ଇଏ ତ ଆମର ଆସିଲା ଏ, ଇଏ ଆସିଲା ବି, ଇଏ ଆସିଲା ସି। ପଚାରିଛି C is to B is to A। C କେତେ ଆସିଲା? 6। ବି କେତେ ଆସିଲା? 10। ଏ କେତେ ଆସିଲା? 15। ତାମାନେ 6:10:15 କିଏ ହେବ? Option D. D for danger, question B danger ନା ନାଇଁ? ଚାଲ ନେକ୍ସଟ ଯିବା, ବେଶୀ କିଛି ବୁଝେଇବିନି। ଚାଲ 9 ନମ୍ବର କ୍ୱେଶ୍ଚିନ୍ ଦେଖ, 7A equal to 8B equal to 14C। ଦେଖ, ୟାର ସବୁଠୁ ବେଷ୍ଟ ଟ୍ରିକ୍ ତ ମୁଁ ଦେବି, ମାନେ ମନେ ପକାଇବ ଯେ ସନ୍ତୋଷ ସାର୍ ଏଇଟା ବୁଝେଇଥିଲେ ବୋଲି। ଦେଖ ତ କ'ଣ ଦେଇଛି? 7A 8B 14C। 7, ଦେଖ, 7A 8B 14C। ଦେଖ, 7 8 14, ଫାର୍ଷ୍ଟ LCM କାଢ଼, ତମ ମେଥଡ଼ରେ ମୁଁ କାଢ଼ୁଛି। 7 8 14 କେତେ ବାହାରିବ? 7 1 8, 7 ଦୁଣେ 14, ପୁଣି 2 1 2 ଚଉକୁ 2 1 ଆସିଲା। 7 ଦୁଣେ 14 ଚଉକ କେତେ? 56 ଆସିଲା। ସବୁ ଗୁଡ଼ାକୁ 56ରେ ଡିଭାଇଡ଼ କର, ଆକୁ ବି 56ରେ ଡିଭାଇଡ଼ କର, ଆକୁ ବି 56ରେ ଡିଭାଇଡ଼ କର। ପରୀକ୍ଷାରେ 2 ସେକେଣ୍ଡର କାମ। 7 8 ଯା, 8 7 ଯା, 14 4 ଯା। କ୍ଲିୟର? ପଳେଇ ଆସିଲା 8:7:4। ଦେଖ, ଡାଇରେକ୍ଟ ଅପସନ୍ କେ? Option C, C for cricket ନା ନାଇଁ? ହେଲା, କ'ଣ ଅଛି କଷ୍ଟ ଏଠିରେ? ଦେଖିଲେ କୋଶ୍ଚିନ୍ କଷ୍ଟ। 7A 8B 14C, sir କ'ଣ କରୁ କ'ଣ କରୁ, ଇଆଡ଼େ ସିଆଡ଼େ କରିବ, କିଛି ନାହିଁ। LCM କାଢ଼ିବ, ଡାଇରେକ୍ଟ ଡିଭାଇଡ଼ କରିବ, ଆନ୍ସର ତମ ଆଗରେ ରହିଲା। ଚାଲ ନେକ୍ସଟ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ତ କ'ଣ ଦେଇଛି ଏଠି? ଇଏ ଆସିଲା କ'ଣ ତମର 3D। 3D ସମସ୍ତେ ପ୍ରାକ୍ଟିସ୍ କରୁଛ? 3D session ମୋର ଆସିବ, ନନଷ୍ଟପ୍ ସେସନ୍ ହେଲା, ଆଣିବା ଆଉ ଗୋଟେ କ୍ଲାସ୍ ପରେ ଆଣିବା ହେଲା। ସବୁ ଜିନିଷ ତ ଗୋଟେ ଥର ଆଣି ହେବନି ନା। ଦେଖ, find the volume of frustum। ଦେଖ ପିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରି, ସାର୍ ଫ୍ରଷ୍ଟ୍ରମ୍ ମାନେ କ'ଣ? ଦେଖ, ଫ୍ରଷ୍ଟ୍ରମ୍ ମାନେ ମ୍ୟାଥ୍ ୱାର୍ଡ଼ରେ କ'ଣ ନା ଗୋଟେ କୋନ୍କୁ ଯଦି କାଟିବା ଫ୍ରଷ୍ଟ୍ରମ୍ ବାହାରିବ। କିନ୍ତୁ ଆମ ଶୁଦ୍ଧ ଓଡ଼ିଆରେ ଆକୁ କ'ଣ କହୁଛନ୍ତି? ବାଲ୍ଟି, ପାଣି ବାଲ୍ଟି ନା ନାହିଁ? ତ ପାଣି ବାଲ୍ଟିର କ୍ୱେଶ୍ଚିନ୍ ଇଏ। ଦେଖ, ଗୋଟେ ଫ୍ରଷ୍ଟ୍ରମ୍ର ରେଡ଼ିୟସ୍ ଦେଇଛି, ରେଡ଼ିୟସ୍ ଦେଇଛି କେତେ? 4 ସେଣ୍ଟିମିଟର। ପୁଣି ଦେଇଛି କ'ଣ? ସରି, ଗୋଟେ ରେଡ଼ିୟସ୍ 4 ସେଣ୍ଟିମିଟର, ଗୋଟେ ରେଡ଼ିୟସ୍ 3 ସେଣ୍ଟିମିଟର। ଜାଣିବା କଥା, ବାଲ୍ଟିର ଗୋଟେ ଛୋଟ ଥିବ, ଗୋଟେ ଉପରଟା ବଡ଼ ଥିବ ନା ନାହିଁ? ପୁଣି କ'ଣ ହେଇଛି? ହାଇଟ୍ ଦେଇଛି 7 ସେଣ୍ଟିମିଟର। ହାଇଟ୍ କେତେ ଦେଇଛି? 7 ସେଣ୍ଟିମିଟର। ତ ପଚାରିଛି କ'ଣ? ଭଲ୍ୟୁମ୍ ପଚାରିଛି। ତ ଫ୍ରଷ୍ଟ୍ରମ୍ର ଭଲ୍ୟୁମ୍ କିଏ କହିପାରିବ? ଫ୍ରଷ୍ଟ୍ରମ୍ର ଭଲ୍ୟୁମ୍, ଭଲ୍ୟୁମ୍ ଅଫ୍ ଫ୍ରଷ୍ଟ୍ରମ୍। ଦେଖ, 3D କେବଳ ତମର କେଉଁଥିରେ ରହିଲା? 3D ରହିଲା ତମର ଫର୍ମୁଲା ଉପରେ। ତ ଫ୍ରଷ୍ଟ୍ରମ୍ର ଫର୍ମୁଲା, ସରି, ଭଲ୍ୟୁମ୍ର ଫର୍ମୁଲା ନା ନାଇଁ? 1/3 into pi into h Into small r ର ସ୍କୋୟାର ପ୍ଲସ୍ ଲାର୍ଜ r ର ସ୍କୋୟାର ପ୍ଲସ୍ ବୋଥ୍ r ର ମଲ୍ଟିପ୍ଲିକେସନ୍। ଏଟା କରିବାକୁ ପଡ଼ିବ। ଦେଖ, 3D ମାନେ ତ ମାଇଣ୍ଡ ବି 3D ହେବ। ଯେଉଁ ପିଲା ଟିକେ 3D practice କରୁନଥିବେ, ସେ ଟୋଟାଲ୍ ଭିଡ଼ିଓ ବନ୍ଦ କରିଦେଇଥିବେ। ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ। ଦେଖ ତ ପକ ଫର୍ମୁଲା 1/3 ଇଣ୍ଟୁ ପାଇ ମାନେ କେତେ? 22/7 ଇଣ୍ଟୁ ଏଚ୍ ମାନେ ଏଠି କେତେ ଅଛି? ଏଚ୍ ଦେଖିଲ, ଏଚ୍ କେତେ ଅଛି? 7। ପୁଣି ଆର୍ ସ୍କୋୟାର, ଆର୍ ସ୍କୋୟାର ମାନେ କେତେ? ସ୍ମଲ୍ ଆର୍ ଅଛି 3, 3 ମାନେ 3ର ସ୍କୋୟାର କେତେ? 9। ପ୍ଲସ୍ ବଡ଼ ଆର୍ କେତେ ଅଛି? ବଡ଼ ଆର୍ ଅଛି ଆମର 4, 4 ମାନେ 4ର square 16, plus small r into large R କେତେ? 4 3 ଯା 12। ଚଲୋ, ଆକୁ ପୁଣି ଆଉଥରେ ଲେଖ। ବହୁତ ଲମ୍ବା ହେଲା ନା ନାଇଁ? କରିବାକୁ ତ ପଡ଼ିବ, ନହେଲେ ଚାକିରି କେମିତି ହେବ? ଅନ୍ୟ ପିଲା ନେଇଯିବେ। 7 ଇଣ୍ଟୁ ଏଇଟା କେତେ ହେବ? 16 12 କେତେ? 27, 27 ଇଏ 9 କେତେ? 27 3 30, I think 36 ନା କେତେ ଆସୁଛି ଦେଖିଲ? ନାଇଁ, 28, 28 ନାଇଁ, 37 ଆସୁଛି। କେତେ ଆସୁଛି? 37। ତ 7 କୁ 7 କଟିଲା। 22 into 37 by 3, 37 into 22 କେତେ ହେବ? 37 into 22 multiplication ଜାଣିଛ? ଡବଲ ମଲ୍ଟିପ୍ଲିକେସନ୍। ଏଟାକୁ ମନେ ରଖ, ମୁଁ ତୁମକୁ ଫାର୍ଷ୍ଟ ଟାଇମ୍ ପାଇଁ ବୁଝାଉଛି ଅନଲାଇନ୍ରେ। ଦେଖ, 37 ଇଣ୍ଟୁ 22 ମଲ୍ଟିପ୍ଲିକେସନ୍ କେମିତି ହେବ? ଦେଖ, ଫାର୍ଷ୍ଟ କ'ଣ କରିବ? 7 କୁ 2 କୁ ମଲ୍ଟିପ୍ଲାଏ କରିବ। 7 2 ଯା 14, 4 ରଖି 1 ଆଣିଲ। ପୁଣି 3 2 ଯା 6। ଦେଖ, ଆକୁ 3 2 ଯା 6, ଆକୁ 7 2 ଯା 14, 14 ଇଏ 6 କେତେ? 20, 20ରେ 1 ମିଶିଲେ 21, 1 ମାନେ ଏଠି 1 ରଖିଲ, ପୁଣି 2 ଆଣିଲ। ପୁଣି 3 2 ଯା 6, 6 2 ଯା 8, ମାନେ 814। ଏଟା ଶିଖିଛ ସମସ୍ତେ, ବହୁତ କାମ ଦେବ ତମ ପାଇଁ। 814 ମାନେ ମୁଁ ଏଇନା କ'ଣ ଲେଖିଲି? 814 ବାଇ କେତେ ଅଛି ତଳେ? 3। ଦେଖିଲ କେଉଁ ଅପସନ୍ରେ ଅଛି? ଦେଖ, ଅପସନ୍ ସି। ଏଠି ଟାଇପିଂ କ'ଣ ଟିକେ ଭୁଲ କରିଦେଇଛନ୍ତି। କ'ଣ ପାଇଁ? ଏଇଟା 8143 ନାହିଁ, 814/3 ଏମିତି କୋଶ୍ଚିନ୍ଟା ଅଛି ହେଲା। ଅପସନ୍ଟା କହିବନି ସାର୍ ଅପସନ୍ ଭୁଲ ଅଛି ବୋଲି, ନା ନାହିଁ? ଚାଲ ନେକ୍ସଟ ଯିବା ହେଲା। ଆରେ କିଛି ଜାଗାରେ ଆମକୁ ବି ତ ଅପସନ୍ ଦେଖି ତ କରେକ୍ସନ୍ କରିବାକୁ ପଡ଼ିବ ନା, ଭୁଲ ତ ସମସ୍ତଙ୍କର ହୁଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପଳେଇ ଆସିଲା, the present age of X and Y are in the ratio 4:3। ଦେଖ, ଏକ୍ସ ର ଆଉ ୱାଇ ର ଏଜ୍ 4:3। 16 years ago, 16 ବର୍ଷ ପୂର୍ବେ ତାଙ୍କର ଏଜ୍ କ'ଣ ଥିଲା? Their age were 2:1 ଥିଲା। ତା ମାନେ the present age of X, ବଢ଼ିଆ କ୍ୱେଶ୍ଚିନ୍ ହେଲା ନା ନାଇଁ? ଏକ୍ସ ର ଏଜ୍ ପଚାରିଛି। ଏକ୍ସ ଆଉ ୱାଇ ର ପ୍ରେଜେଣ୍ଟ ରେସିଓ ଅଛି 4:3, ପରେ ଆଉ ଥରେ ନେକ୍ସଟ ରେସିଓ ଅଛି 2:1। ଦେଖ, ଏଠି କିଛି ବି ନାହିଁ କ୍ୱେଶ୍ଚିନ୍। 4:3 ରେସିଓ ଅଛି, ନେକ୍ସଟ 2:1 ରେସିଓ ଅଛି। ଦେଖ, ଏଠି ବି ଡିଫରେନ୍ସ 2, ଏଠି ବି ଡିଫରେନ୍ସ 2, କ୍ଲିୟର? ତ ଏଠି ବି ଡିଫରେନ୍ସ 2, ଏଠି ବି ଡିଫରେନ୍ସ 2, ମାନେ ଏ 2 ୟୁନିଟ୍ଟା ହେଉଛି କେତେ? 16 ଇୟର ଦେଇଛି ନା ନାଇଁ? 2 ୟୁନିଟ୍ଟା କେତେ? 16 ଇୟର। ଯଦି 2 ୟୁନିଟ୍ଟା 16 ଇୟର ହେଲା, ତ ପଚାରିଛି କାହାର? ଏକ୍ସର ପଚାରିଛି। ତ ଏକ୍ସର ମାନେ କେତେ ୟୁନିଟ୍? 4 ୟୁନିଟ୍। ଯଦି ଦୁଇଟା 16 ହେଲା, 4 ୟୁନିଟ୍ଟା କେତେ ହେବ? 32 ହେବ। ତ direct answer option C, C for cricket. ଏଥିରେ କାହାର କ'ଣ ଡାଉଟ୍ ଅଛି? ପୁରା ଇଜି କ୍ୱେଶ୍ଚିନ୍। ଏକ୍ସ ଆଉ ୱାଇର ରେସିଓ ଅଛି 4:3, ଆଉ 16 ଇୟର୍ସ ପରେ ତାଙ୍କ ରେସିଓ ଅଛି 2:1। ସରିଲା, କିଛି ନାହିଁ। 4:3, 2:1, କ୍ଲିୟର? ଏବେ ପଚାରିଲା କ'ଣ? ଆର ଡିଫରେନ୍ସ 2, ଆର ଡିଫରେନ୍ସ 2। ଯଦି 2 ୟୁନିଟ୍ଟା 16 ହେଲା, ତ 4 ୟୁନିଟ୍ଟା କେତେ ହେବ? 32। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ ଆସିଲା। ଦେଖ, ୟାର ଦୁଇଟା ଆପ୍ରୋଚ୍ ଅଛି। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଥିବେ ତାଙ୍କ ପାଇଁ ବହୁତ ବେନିଫିଟ୍ ଏଠି ଆସିବ। ଦେଖ, ନର୍ମାଲ ମେଥଡ଼ ତ ଆର ଅଛି କ'ଣ? 3x plus y by 3x minus y equal to 5/4। ମାନେ ଏଇଟା ଆମର କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍ ଜାଣିଛ? ଆକୁ ମଲ୍ଟିପ୍ଲାଏ କର। 4କୁ 3x plus ୱାଇରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 12x plus 4y। ଆକୁ ପୁଣି ମଲ୍ଟିପ୍ଲାଏ କଲେ କେତେ ଆସିବ? 15x minus 5y। ତ 4 ୱାଇଟା ସେପଟେ ପଳେଇବ, କିମ୍ବା ତାକୁ 5 ୱାଇଟା ଏପଟେ ଆଣ, 12 ଏକ୍ସର ସେପଟେ ନିଅ। ତାମାନେ 4y ଆଉ 5y କେତେ ଆସିବ? Single Y. ପୁଣି 12 ଏକ୍ସରେ ସେପଟେ 15 ଏକ୍ସରୁ ମାଇନସ୍ ହେଲେ କେତେ ଆସିବ? 3x। ତାମାନେ y equal to 3x ଆସିଲା। Y equal to 3x ଆସିଲା ମାନେ ଆମର କ'ଣ ପଚାରିଛି ସେ? ଏକ୍ସ ବାଇ ୱାଇ। ଯଦି ଏକ୍ସ ବାଇ ୱାଇ କଲେ ତାମାନେ ସେପଟେ କ'ଣ ଉଲ୍ଟି ଯିବ। ଉଲ୍ଟିଲେ କେତେ ହେବ? 3 by 1, 3 by 1। ତାମାନେ ଆମର ଆନ୍ସର କ'ଣ ହେବ? ଅପସନ୍ ଡି, 3। ସରିଲା। ଚલો ନେକ୍ସଟ କ୍ୱେଶ୍ଚିନ୍। ହଁ, ତମେ ବେଷ୍ଟ ଆପ୍ରୋଚ୍ ପଚାରୁଥିଲ ନା? ହଁ, ବେଷ୍ଟ ଆପ୍ରୋଚ୍ ବି ଏଠି ହେବ। ଦେଖ, ବହୁତ ବଢ଼ିଆ ଆପ୍ରୋଚ୍ ଗୋଟେ ଅଛି, କିନ୍ତୁ ଏଟା ଲଜିକ୍ ଲଗାଇବାକୁ ପଡ଼ିବ। ଦେଖ ଭାଇ, ଏଇଟା ମୁଁ କହିବିନି ତୁମମାନଙ୍କୁ ମୁଁ ଆଇଡ଼ିଆ ଲଗେଇ କହୁଛି ବୋଲି, ମାନେ ଏଇଟା ଗୋଟେ ନର୍ମାଲ ଲଜିକ୍ ଆମର। ଦେଖ, ଏଠି କେତେ ଭ୍ୟାଲ୍ୟୁ ମୁଁ ପକେଇଲେ ୟା ସହିତ ସମାନ ତମେ ଆଇଡ଼ିଆ କରିବାକୁ ପଡ଼ିବ। ଦେଖ, ତ ଏଠି ଆମ ଅପସନ୍ରେ କ'ଣ 3 4 5 1 ଅଛି, ଏଠି ବି 5 4 ଅଛି। 5 4 ଅଛି ମାନେ ତୁମେ 3 1କୁ ଫାର୍ଷ୍ଟ ନେବ, କାହିଁକିନା 4 ଅଛି, ଏଠି 5 ଅଛି। ଦେଖ, ଡିଫରେନ୍ସ 4 ମିଶିଲେ 5, ମାନେ ତୁମେ ଖାସ କରି ମୋ ହିସାବରେ କମ୍ପ୍ଲିମେଣ୍ଟ ହେଉଛି କ'ଣ, ଆକୁ 3 ନେବ, ଆକୁ 1 ନେବ, ଏଠି ବି ଆକୁ 3, ଆକୁ 1। ଦେଖ, 3 3 ଯା 9 ମାଇନସ୍ 1 କେତେ ଆସିବ? 3 3 ଯା 9 ପ୍ଲସ୍ 1 କେତେ? 10 ଆସିବ। ଇଏ 3 3 ଯା 9 ମାଇନସ୍ 1 8 ଆସିବ। 10 ବାଇ 8 ମାନେ କେତେ? 5 ବାଇ 4। ତାମାନେ ଏଠି ହିଁ ତୁମେ ଜାଣିଦେଲ ଯେ କେତେ ଏକ୍ସର ଭ୍ୟାଲ୍ୟୁ 3, ୱାଇର ଭ୍ୟାଲ୍ୟୁ 1। ତ ଏକ୍ସ ବାଇ ୱାଇର କେତେ ଆସିବ? Option D, 3। ଦେଖିଲ ଆପ୍ରୋଚ୍ ଭଲ ଲାଗିଲା? ଚାଲ ନେକ୍ସଟ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଏଇଟା କିଏ କରିପାରିବ କଲ ଦେଖିଆ। ମୁଁ ଆନ୍ସର କାଢ଼ିଲା ଭିତରେ ତୁମେ ବାହାର କର, ଦେଖିବା କେତେ ସ୍ପିଡ୍ ଅଛି। ଦେଖ, a number first increase by 40%। ଯଦି ଗୋଟେ ନମ୍ବର 100 ଥିଲା, ସେ 40% ଇନକ୍ରିଜ୍ ହେଲା ମାନେ କେତେ ହେଲା? 100, ସରି, 140। କେତେ? 140। ତାମାନେ ଏଟା ହେଉଛି ରିଏଲ୍ ନମ୍ବର, ଏଟା ମନେ ରଖିଥିବ ହେଲା। ଆକୁ ମୁଁ 40% ଇନକ୍ରିଜ୍ କଲା ପରେ କେତେ ହେଲା? 140। ପୁଣି ସେ କହିଛି ଆକୁ 70% ଡିକ୍ରିଜ୍ ହେଲା। ଆରେ ଭାଇ, 70% ଡିକ୍ରିଜ୍ ହେଲା ମାନେ କେତେ ପରସେଣ୍ଟକୁ ଆସିଲା? ଡିକ୍ରିଜ୍ ହେଇଛି 70%, ମାନେ ଆଉ ବଳକା କେତେ ପରସେଣ୍ଟ ହେଲା? 30%। ତ ତମେ ଏବେ କ'ଣ କର, 140ର 30% ବାହାର କର, କେତେ ଆସିବ? 0କୁ 0, 0କୁ 0, କେତେ ଆସିଲା? 42। ଦେଖ, ନମ୍ବର ଥିଲା 100, ଆନ୍ସର ଆସିଲା ଆମର 42। ତାମାନେ କେତେ କମିଲା ଅଛି? 58। ତ ଅପସନ୍ କିଏ? ଅପସନ୍ ବି। ସରିଲା, ଡାଇରେକ୍ଟ ଆନ୍ସର ନା ନାଇଁ? ଆକୁ ତମେ ଏକ୍ସ ମେଥଡ଼ ପକେଇ କରିବ। ମୋର ବେଷ୍ଟ ଡାଇଲଗ୍ ଜାଣିଛ, ଏକ୍ସ ହିଁ ମନେ ପଡ଼ିବ ନା ନାଇଁ? ଚାଲ ନେକ୍ସଟ ନମ୍ବର 15 ଦେଖ। ନମ୍ବର 15, ନମ୍ବର 15 ଆପ୍ରୋଚ୍, ଏଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ବାହାର କଲା ଆନ୍ସର, 2 ସେକେଣ୍ଡ ଟାଇମ୍ ଦେଲି ତୁମକୁ, ସରି, 10 ସେକେଣ୍ଡ। କାହାର କାହାର ଆନ୍ସର ବାହାରିଲା କହିଲ ଦେଖି। A person has coins of 1 rupees 50 paisa and 25 paisa. ତ ଗୋଟେ ଲୋକ ପାଖରେ ଗୋଟେ ଟଙ୍କା କା ରହି କଏନ୍ ଅଛି, 50 ପଇସା ବାଲା କଏନ୍ ଅଛି, 25 ପଇସା ବାଲା କଏନ୍ ଅଛି, ମାନେ 1 ରୁପିସ୍ 50 ପଇସା ଆଉ 25 ପଇସା। ତ ରେସିଓ କ'ଣ ଦେଇଛି? 5:6 8 8, ମାନେ ଇଏ 5 ପାର୍ଟ, ଇଏ 6 ପାର୍ଟ, ଇଏ 8 ପାର୍ଟ। ବୁଝିପାରିଲ ସମସ୍ତେ? ଟୋଟାଲ କଏନ୍ର ରୁପିସ୍ ଦେଇଛି 210। ଟୋଟାଲ କଏନ୍ ରୁପିସ୍ କେତେ ଦେଇଛି? 210। ତ 210 ଦେଇଛି ମାନେ ଏବେ ଆମେ ବାହାର କରିବା। ତ କେତେଟା କଏନ୍ ଅଛି ଫାର୍ଷ୍ଟ ଦେଖିଲ। କଏନ୍ କେତେଟା ଅଛି ଆମ ପାଖରେ? 1 rupees 50 paisa, 25 paisa। ତାମାନେ ଏଠି କେତେ ଆସିବ? ତ ଦେଖ କ୍ୱେଶ୍ଚିନ୍ ଦେଖ, ଦେଖ କ୍ୱେଶ୍ଚିନ୍ ଦେଖ। A person has coin of 1 rupees 50 paisa and 25 paisa. ଗୋଟେ ଲୋକ ପାଖରେ 1 ଟଙ୍କା ବାଲା କଏନ୍, 50 ପଇସା ବାଲା କଏନ୍ ଆଉ 25 ପଇସା ବାଲା କଏନ୍। ଏଠି ଦେଖିଥିବ କ୍ୱେଶ୍ଚିନ୍ ବହୁତ ପପୁଲାର ନା ନାଇଁ? ଦେଖ, ଆର ବେଷ୍ଟ ଟ୍ରିକ୍ କ'ଣ ହବ ଦେଖ। ତ ଗୋଟେ ଲୋକ ପାଖରେ 1 ରୁପିସ୍ କଏନ୍ ଅଛି, 50 ପଇସା ବାଲା କଏନ୍ ଅଛି, 25 ପଇସା ବାଲା କଏନ୍ ଅଛି। ତ ଟୋଟାଲ କଏନ୍ କେତେ ଅଛି, ମାନେ ଟୋଟାଲ ପଇସା କେତେ ଅଛି? 210। ଦେଖ, ଏ ଭିତରେ ଦୁଇଟା କ୍ୱେଶ୍ଚିନ୍ ଆସିବ। ବେଳେବେଳେ ପରୀକ୍ଷାରେ କ'ଣ କରେ ନା, ଆମକୁ ସେ ଟୋଟାଲ କଏନ୍ ଦିଏ, ମାନେ ଟୋଟାଲ ପଇସା ଦିଏ, ଆଉ ବେଳେବେଳେ ଟୋଟାଲ ନମ୍ବର ଅଫ୍ କଏନ୍ସ ଦିଏ ଯେ ଟୋଟାଲ ଏତେଟା କଏନ୍ ସେ ବ୍ୟାଗ୍ ଭିତରେ ଅଛି। କିନ୍ତୁ ଏଠି କ'ଣ ଦେଇଛି? ପଇସା ଦେଇଛି 210 ଅଛି ବୋଲି। ତାମାନେ ଏଠି କେମିତି କରାହେବ ଦେଖ। ରେସିଓ ଦେଇଛି ଆମ ପାଖରେ 5 6 8। ତ ଏଠି କ'ଣ କରିବ? 50 ପଇସା ଗୋଟେ ଟଙ୍କାରେ କେତେଟା ମିଳିବ? ଦୁଇଟା ମିଳିବ, ମାନେ ଆକୁ 2ରେ ଡିଭାଇଡ଼ କରାହେବ। 25 ପଇସା ଗୋଟେ ଟଙ୍କାରେ କେତେଟା ମିଳିବ? ଚାରିଟା ମିଳିବ, ମାନେ ଆକୁ 4ରେ ଡିଭାଇଡ଼ କରାହେବ। 1 ରୁପିସ୍ ଗୋଟେ ଟଙ୍କାରେ କେତେଟା ମିଳିବ? ଗୋଟେ ହିଁ ମିଳିବ, ତାମାନେ ଏଇଟା ଡିଭାଇଡ଼ ନ କଲେ ବି ଚଳିବ। ତୁମକୁ ସାର୍ ଡିଭାଇଡ଼ କ'ଣ ପାଇଁ କଲେ? ଦେଖ, ଯଦି ଟୋଟାଲ ପଇସା ଦେଇଛି ଆମକୁ ଡିଭାଇଡ଼ କରିବାକୁ ପଡ଼ିବ। ଯଦି ଏଠି ଟୋଟାଲ କଏନ୍ ଦେଇଥାନ୍ତା, ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା। ଏଠି ସମସ୍ତେ ମନେ ରଖ, କଏନ୍ ଦେଇଥିଲେ ମଲ୍ଟିପ୍ଲାଏ, ପଇସା ଦେଇଥିଲେ ଡିଭାଇଡ଼। ଓକେ, ତବେ ନ୍ୟୁ ରେସିଓ ଆମେ ଆଣିବା। 5 ଇସ୍ ଟୁ ଏ କେତେ ଆସିବ? 3 ଇସ୍ ଟୁ ଏ କେତେ ଆସିବ? 2 ଆସିବ। 5 3 2। ତ ଆର ଟୋଟାଲଟା କେତେ ଆସିବ? 5 3 8 2 10, ମାନେ 10 ପାର୍ଟଟା ହେଉଛି 210। ମାନେ ଆମର ଆସିଲା 10, କିନ୍ତୁ କୋଶ୍ଚିନ୍ କହିଛି କେତେ? 210। ତାମାନେ ୱାନ୍ ପାର୍ଟଟା କେତେ ହେବ? 21 ହେବ। ୱାନ୍ ପାର୍ଟ କେତେ? 21। ଆମକୁ ପଚାରିଛି 1 ରୁପି କଏନ୍ କେତେ ହେବ? 1 ରୁପି କଏନ୍ 5, 5 ମାନେ 21 ପଞ୍ଚା କେତେ ହେବ? 105। Option D, D for danger. ଠିକ୍ ଅଛି, ଭଲ ଲାଗିଲା ସମସ୍ତଙ୍କୁ? ଇଏ ହେଉଛି ତୁମର କୋଶ୍ଚିନ୍, ଏକ୍ଜାମର ବଛା ବଛା କୋଶ୍ଚିନ୍ ଆଣିଥିଲୁ ହେଲା। ପରେ କିଛି ପ୍ୟାଟର୍ନ ଏମିତି କଲା ପରେ ଆମେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଆଣିବା, ଯେଉଁଟାକି ଟେନସନ୍ ନିଅନି, ତୁମ ଏକ୍ଜାମ୍ ଭିତରେ ଆମେ କମ୍ପ୍ଲିଟ୍ କରିବା, SSC GD ହଉ କି ଜେଲ୍ ୱାର୍ଡ଼ର ହଉ। ଓକେ, ତ ସେସନ୍କୁ ସେୟାର କର ଯଦି ଭଲ ଲାଗିଲା। ଓକେ, ସ୍କ୍ରିନସଟ୍ ନେଇକି ଫର୍ମୁଲା ଗୁଡ଼ାକୁ ମନେ ରଖୁଥିବ, ଯେଉଁଗୁଡ଼ାକୁ ମୁଁ ବେଷ୍ଟ ଆପ୍ରୋଚ୍ ଦେଉଛି ସେଗୁଡ଼ାକୁ ମନେ ରଖୁଥିବ। ଓକେ, thanks, ଜୟ ହିନ୍ଦ,